ଏଥର ଫାଶୀ ପାଇବା ନିଶ୍ଚିତ। ଦେଶଦ୍ରୋହୀ ଜ୍ୟୋତି ମଲହୋତ୍ରା, କେହି ବି କରିପାରିବେନି ରକ୍ଷା। ଭାରତ ମାଟିର ଝିଅ ହୋଇ ପାକିସ୍ତାନୀମାନଙ୍କ ସହ ସମ୍ପର୍କ ପଡ଼ିବ ମହଙ୍ଗା। ଜ୍ୟୋତି ମଲହୋତ୍ରାଙ୍କର ଜାମିନ ଆବେଦନ ଖାରଜ କଲେ କୋର୍ଟ, ଏଥର ପାଇବ ପାପର ଫଳ। ଜେଲରେ ତାକୁ ଖାଇବା ପିଇବାକୁ ଦେଇ ଦେଶର ଟଙ୍କା ବର୍ବାଦ କରନି କହିଲେଣି ଲୋକେ। ହଁ ଦର୍ଶକ ବନ୍ଧୁ, ଏଥର ଫାଶୀ ପାଇବା ନିଶ୍ଚିତ। ଦେଶଦ୍ରୋହୀ ଜ୍ୟୋତି ମଲହୋତ୍ରା, ସେ ଯେମିତି ଭୟଙ୍କର ଅପରାଧ କରିଛି, ଆଉ କେହି ବି ତାକୁ କରିପାରିବେନି ରକ୍ଷା। ସେ ଜନ୍ମ ହୋଇଥିଲା ଭାରତରେ, ଆଉ ଭାରତର ଖାଇ ପାକିସ୍ତାନ ପାଇଁ କରୁଥିଲା ଗୁଇନ୍ଦାଗିରି। ଭାରତର ଗୁପ୍ତ ତଥ୍ୟକୁ ଶତ୍ରୁ ଦେଶ ପାକିସ୍ତାନ ହାତରେ ଟେକି ଦେଉଥିଲା। ଆଉ ଏବେ ତାର ପାପର ଫଳ ପାଇବ ଜ୍ୟୋତି, ଯାହାକୁ ନେଇ ଜୋରଦାର ଚର୍ଚ୍ଚା ପୁଣି ଥରେ ଆରମ୍ଭ ହୋଇଯାଇଛି। ତେବେ ଏହାରି ଭିତରେ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ଗିରଫ ହୋଇଥିବା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଜ୍ୟୋତି ମଲହୋତ୍ରା ଜାମିନ ଆବେଦନ ହିସାର କୋର୍ଟ ଖାରଜ କରିଦେଇଛନ୍ତି। ବିଚାରପତି ସୁନୀଲ କୁମାର ଜାମିନ ଆବେଦନର ଶୁଣାଣି କରିଥିଲେ। ଜ୍ୟୋତି ମଲହୋତ୍ରାଙ୍କ ପକ୍ଷରୁ ଆଇନଜୀବୀ କୁମାର ମୁକେଶ ପକ୍ଷ ରଖିଥିଲେ। ତେବେ ଜ୍ୟୋତିଙ୍କର ଆବେଦନକୁ ବିରୋଧ କରି ପୋଲିସ କୋର୍ଟକୁ ଅବଗତ କରିଥିଲା ଯେ ଏବେ ବି ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ଅଭିଯୁକ୍ତକୁ ଛାଡ଼ିଦେଲେ ଏହା ପ୍ରଭାବିତ ହୋଇପାରେ। ତେବେ ଉଭୟ ପକ୍ଷରୁ ଶୁଣିବା ପରେ ମାନ୍ୟବର କୋର୍ଟ ଜ୍ୟୋତିଙ୍କର ଜାମିନ ଆବେଦନ ଖାରଜ କରିଦେଇଛନ୍ତି। ତେବେ ଏହା ଅନୁସାରେ ପୂର୍ବରୁ ଜୁନ୍ 9 ତାରିଖରେ କୋର୍ଟ ଜ୍ୟୋତି ମଲହୋତ୍ରାଙ୍କର ନ୍ୟାୟିକ ହାଜତକୁ ମିଆଦ ବୃଦ୍ଧି କରିଥିଲେ ଏବଂ ଜୁନ୍ 23 ତାରିଖକୁ ମାମଲାର ପରବର୍ତ୍ତୀ ଶୁଣାଣି ରଖିଥିଲେ। ଟ୍ରାଭେଲ୍ ୱିଥ୍ ଜ୍ୟୋତି ଚ୍ୟାନେଲରେ ଚଳାଉଥିବା ୟୁଟ୍ୟୁବ୍ର ଜ୍ୟୋତି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କୋର୍ଟରେ ହାଜର ହୋଇଥିଲେ। ଆଉ ସେଇଠି ମାନ୍ୟବର କୋର୍ଟ ଜ୍ୟୋତିଙ୍କର ଜାମିନ ଆବେଦନ ଖାରଜ କରିଦେଇଛନ୍ତି। ତେଣୁ ଆଗକୁ ବାକି ରହିଥିଲା ତାର କଳାକାରନାମା ସମ୍ପର୍କରେ ଖୋଳତାଡ଼ ଆହୁରି ଅଧିକ କରାଯିବ, ଆଉ ପରେ ତାକୁ ତା ପାପର ଦଣ୍ଡ ମିଳିବ। ସେହିଦିନ କେବେ ଆସିବ, ତାକୁ ସାରା ଦେଶର ଲୋକେ ଅପେକ୍ଷା କରିଛନ୍ତି। ଏମିତି ଜେଲରେ ତାକୁ ଆଉ ଅଧିକ ଦିନ ଖାଇବା ପିଇବାକୁ ଦେଇ ଦେଶର ଟଙ୍କା ବର୍ବାଦ କରନି ବୋଲି ଲୋକେ କହିଲେଣି। ତେଣୁ ଆଗକୁ ତାକୁ କେଉଁ ଦଣ୍ଡ ମିଳିବ, ତାହା ଦେଖିବା ପାଇଁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।